ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏହି ପ୍ରସ୍ତୁତି ଓଡ଼ିଶାର ରଜର ସବୁଠୁ ବଡ଼ ସେଲିବ୍ରେସନକୁ। ସ୍ୱାଗତ ଜଣାଉଛି ରଜ ସୁନ୍ଦରୀ ସିଜନ୍ 6। ଆମେ ଆସି ପହଞ୍ଚିଛୁ ରଜ ସୁନ୍ଦରୀ ସିଜନ୍ 6ର ମେଗା ଅଡିସନରେ। ସ୍ୱାଗତ ଜଣାଇବି ସର୍ବପ୍ରଥମେ ଆମର ପ୍ରଥମ ଜଜ୍ ପୁନମ, ନମସ୍କାର। ସ୍ୱାଗତ ଜଣାଇବାକୁ ଚାହିଁବି ଦୀପକ, ନମସ୍କାର। ସ୍ୱାଗତ ଜଣାଇବା ପାଇଁ ଚାହିଁବି ରିୟା। ମେଗା ଅଡିସନର ପର୍ଯ୍ୟାୟ ପୁଣି ସମସ୍ତେ ପୁରା ମାହୋଲ ଏକ୍ସାଇଟେଡ୍। ଆପଣମାନେ କେତେ ଏକ୍ସାଇଟେଡ୍ ଜଜେସ୍, ନିହାତି ଭାବରେ ପଚାରିବା ପାଇଁ ଚାହିଁବି ପୁନମ।
ଏତିକି ମୋର ଆଶା ଆଉ ବିଶ୍ୱାସ ଅଛି କି ଆମେ ଯେଉଁମାନଙ୍କୁ କ୍ୱାଲିଫାଏ କରିକି ଆଣିଛୁ ମେଗା ଅଡ଼ିସନ୍ ଯାଏ, ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିବେ and may the best one win.
Deepak.
କୋଉ ବି ଗୋଟେ କଣ୍ଟେଷ୍ଟାଣ୍ଟ ନର୍ଭସ୍ ହେବନି। It's your day, give your best and ଆଶା ରଖୁଛୁ ଯେ ଆଜି ନିଜର ବେଷ୍ଟ ଟୁ ବେଷ୍ଟ ଦେଇକି ଗାଲା ରାଉଣ୍ଡରେ ଆମେମାନେ ଆପଣମାନଙ୍କ ସହିତ ଦେଖା ହେବା। Thank you so much.
All well. Riya?
ଏତିକି ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ କହିବି କି ଆପଣମାନେ ନିଜର ବେଷ୍ଟ ଦିଅନ୍ତୁ, କନଫିଡେଣ୍ଟଲି ପରଫର୍ମ କରନ୍ତୁ, ସୋ that ଯେଉଁ ମେହନତରେ ଆପଣମାନେ ଆଗକୁ ଆସିଛନ୍ତି ବା ଆମେ ବି ମାନେ ସେ ଏକ୍ସପେକ୍ଟେସନଟା ଯେଉଁ ରଖିଛୁ ସେଟା ଆହୁରି ଉପରକୁ ଯାଉ ଆଉ ମେଗା ଅଡ଼ିସନରେ ଧମାଲ କରନ୍ତୁ, ସୋ that ଗାଲା ରାଉଣ୍ଡରେ ଏକଦମ ବୱାଲ ହବ।
ନିହାତି ଭାବରେ ଆମେ ସେଇଆ ହିଁ ଏକ୍ସପେକ୍ଟ କରିବୁ। Thank you so much ଜଜେସ୍। ତେବେ ଚାଲନ୍ତୁ ଆଗେଇ ନେବା ଆଉ ଆରମ୍ଭ କରିବା ଆମର ଏଇ ମେଗା ଅଡିସନର ପର୍ଯ୍ୟାୟକୁ ଆଉ ଡାକିବା ମଞ୍ଚ ଉପରକୁ ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, Romeo Juliet, Romeo.
ମୋ ନାଁ ଶ୍ରୁତିସ୍ମିତା ସାହୁ, ମୁଁ କଟକରୁ ଆସିଛି।
ଜୟ ଜଗନ୍ନାଥ ଜଜେସ୍, ମୋ ନାଁ ଦେବଶ୍ରୀ ପଟ୍ଟନାୟକ, ମୁଁ ପୁରୀରୁ ଆସିଛି।
ନମସ୍କାର ଜଜେସ୍, ମୋ ନାଁ ସ୍ମୃତି ସ୍ନିଗ୍ଧା ପ୍ରଧାନ, ମୁଁ ଖୋର୍ଦ୍ଧାରୁ ଆସିଛି।
ସୋ ତମ ପାଇଁକା ସିଚୁଏସନ୍, ତମେ ତମର ସିକ୍ରେଟ୍ ତମ ସାନ ଭଉଣୀକୁ କହିଥିଲ ଆଣ୍ଡ ସେ ସବୁଯାକ ସିକ୍ରେଟ୍ ଯାଇକି ମମି ପାପାଙ୍କ ଆଗରେ କହିଦେଇଛି। ତାପରେ ତମେ କ'ଣ କରିବ?
ମମି ବାପାଙ୍କୁ ତ ସେ କହିଦେଇଥିବ, ମୁଁ ମମି ବାପାଙ୍କୁ ଯାଇ ସେ ସିକ୍ରେଟଟାକୁ ଲୁଚେଇବାକୁ ଯାଇ ଆଉ ଗୋଟେ କିଛି ମିଛ କହିବି।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ।
ପ୍ରଥମେ ତ ସାନ ଭଉଣୀକି ଯେହେତୁ ସିକ୍ରେଟ୍ କହିଥିବି, ସାନ ଭଉଣୀ ବାପା ମାଆଙ୍କୁ କହିବ, କାରଣ ସେଇଟା ତାର ଅଧିକାର।
ସେମିତି କହିପାରିବନି।
ସେଇଟା ହୁଏ, ପ୍ରାୟତଃ ଫ୍ୟାମିଲିରେ ହୁଏ। ବଡ଼ ଭଉଣୀ ଯଦି ସାନ ଭଉଣୀକୁ କିଛି କହିଥାଏ, ସାନ ଭଉଣୀ ଯାଇ ଘରେ କହିଦିଏ। କିନ୍ତୁ ସାନ ଭଉଣୀ ଯଦି ବଡ଼ ଭଉଣୀକି କହିଥାଏ, ବଡ଼ ଭଉଣୀ ସେଇଟା ସପୋର୍ଟ କରେ। ସେଇଟା ମୋ ସାଙ୍ଗରେ ହେଇଛି ପ୍ରାୟ ଟାଇମ୍ରେ। ତ ମୁଁ କହିବି କି ତା କର୍ତ୍ତବ୍ୟ ସେ କଲା। ଯଦି ମୁଁ କିଛି ଭୁଲଟା କରୁଛି, ମେ ବି ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ମୁଁ ମୋ ବୟଫ୍ରେଣ୍ଡ ବିଷୟରେ ସାନ ଭଉଣୀକି କହିଛି, ମୋ ସାନ ଭଉଣୀ ଭାବୁଛି ମୁଁ ସେଇଟା ଭୁଲ କରୁଛି, ତ ଅବଭିୟସଲି ତା ଭଉଣୀକୁ ଭଲ ରାସ୍ତାରେ ଆଣିବା ପାଇଁ ସେ ବାପା ମାଆଙ୍କୁ କହିବ। ଯେତେବେଳେ ବାପା ମା ଜାଣିବେ, ଗାଳି କରିବେ, ବାଡ଼େଇବେ, ସେଇଟା ତାଙ୍କ ଅଧିକାର। ଆଉ ସେଇଟାକୁ ମୁଁ ସାନ ଭଉଣୀ ଆଗରେ କହିବା ଦରକାର ନାହିଁ ଯେ ତୁ କାହିଁ କହିଲୁ, ତୋର ଏଇଟା କହିବା ଭୁଲ ଥିଲା। ହଁ, ମୁଁ ଭୁଲ କରିଛି, ସେଥିପାଇଁ ମୁଁ ଅନୁତାପ ମଧ୍ୟ କରିବି।
ବଟ୍ ମୋତେ ଆଉ ଗୋଟେ ଜିନିଷ ଭାରି ଆଶ୍ଚର୍ଯ୍ୟ ଲାଗିଲା ତାଙ୍କ କଥା ଭିତରେ, ସବୁ ସିକ୍ରେଟ୍ ଗୁଡ଼ାକ କ'ଣ ଭୁଲ?
ବେଳେବେଳେ ଭୁଲ ହେଇଥାଏ।
ବେଳେ ବେଳେ ତ ଠିକ୍ ଅଛି, ନହେଲେ ସବୁ ସିକ୍ରେଟ୍ ଗୁଡ଼ାକ କ'ଣ ଭୁଲ? ଆମେ ଯାହା ଯାହା ସିକ୍ରେଟ୍ ସେୟାର କରୁଛେ ମାନେ ସେଟା ଭୁଲ?
ପ୍ରେରଣା, ଦେବଶ୍ରୀ ଯୋଉ କହିଲେ ସେଟା କ'ଣ ଠିକ କଥା? ଯୋଉ ସାନ ଭଉଣୀ ମାନେ ସବୁ ଯାଇକି ଗପି ଦିଅନ୍ତି।
ଭାଇସ୍ ଭର୍ସା କୋଉଠି ହେଇଥାଏ? ସେଟା ଭାଇସ୍ ଭର୍ସା କୋଉଠି ହେଇଥାଇପାରେ ନା।
ହଁ, ମାନେ ମୁଁ ସେତେବେଳଠୁ ମତେ ଜମା ଭଲ ଲାଗିଲାନି ଆନ୍ସରଟା। ମୁଁ ସାନ ଭଉଣୀ ନା।
ଆମେ ଗୋଟେ ପୋଲ୍ କରିବା ରହିଥା।
ହଁ, ସେ ଭାରି ଖୁସି ହଉଥିଲେ ମନେ ମନେ।
ତାଙ୍କର ସେଟା ଓଲଟା ସିଏ କହିପାରିବେ ସେଟା।
ସାନ ଭଉଣୀ କାଣ୍ଡେଇ ଗରା, ମୁଁ ବା ସାନ ଭଉଣୀ।
ସେ ନିଜେ ବି ସାନ ଭଉଣୀ। ସବୁଠି ସିଚୁଏସନ୍ ଡିପେଣ୍ଡ କରେ, ମ୍ୟାଟର କରେ କିଏ କେମିତିକା ବୋଲି।
ସ୍ମୃତି, ତମ ଓପିନିଅନ?
ମ୍ୟାମ୍, ଯଦି ସିକ୍ରେଟ୍ ଅଲରେଡ଼ି ଘର ଲୋକଙ୍କୁ ଜଣା ଅଛି, ମୋ ସାନ ଭଉଣୀ କହିଦେଇଛି, ତ ମୁଁ ସରେଣ୍ଡର କରିଯିବି, ମୁଁ ଭୁଲ ମାଗିଦେବି। ଯଦି ସିକ୍ରେଟଟା କିଛି ଭୁଲ ଅଛି ମୋର, ତ ମୁଁ ଆଗୁଆ ଯାଇକି ମାଡ଼ ଖାଇବି ପଛେ, ମୁଁ ଭୁଲ ମାଗିଦେବି।
ଆଚ୍ଛା, କେତେ ଜଣ ଏଠି ସାନ ଅଛ, ହାତ ଟେକିଲ। ଆରେ ଆରେ ଆରେ, ଖାଲି ତାହେଲେ ମୁଁ, ପ୍ରେରଣା ତ ସିଙ୍ଗଲ ଛାଡ଼, ଶ୍ରୁତି ଆଉ ରିୟା, ଆମେ ହିଁ ଏଇ ବ୍ୟଥାଟା ବୁଝିପାରିବୁ। କ'ଣ ଟପିକ୍ ଦେଲ, ଜଳଜନ୍ତ ମୋ ପାଷ୍ଟ ମୋ ସାମ୍ନାକୁ ଏମିତି ପୁରା ପଳେଇ ଆସିଲା। ଏବେ ମୋ ସାନ ଭଉଣୀ ମୋର ସବୁଠୁ ମାନେ ଯୋଉ ବେଷ୍ଟ ଫ୍ରେଣ୍ଡ କୁହନ୍ତିନି ସିଏ, କିନ୍ତୁ ପଛରେ ଯାହା କରିଛି ମୁଁ କେବେ ଭୁଲିବିନି।
ମୋ ନାନୀକୁ ଯାଇକି ପଚାର ମୁଁ କେତେ ଟ୍ରଷ୍ଟ ୱର୍ଦି।
ତାହେଲେ ମୁଁ ଯଦି ପଛରେ ତମେ ଦେଖା ହେଇଥାନ୍ତ ପୂର୍ବରୁ, ମୁଁ ମୋ ଭଉଣୀକୁ କହିଥାନ୍ତି ଦେଖେ ଶିଖେ କିଛି।
ମ୍ୟାମ୍, ମୁଁ ବା ସେଇଟା କରିଛି, ସେଥିପାଇଁ ବେଶୀ ରିଲେଟ୍ କଲି।
ହଁ ନା, ତମେ ଠିକ ମୋ ସାନ ଭଉଣୀ ଭଳିଆ।
ବର୍ତ୍ତମାନ ଆପଣ ତିନି ଜଣଙ୍କର ଇଣ୍ଡିଭିଜୁଆଲି ଆମେ ଗୋଟେ ଗୋଟେ ଆକ୍ଟିଂ ପରଫର୍ମାନ୍ସ ଦେଖିବା।
ଶ୍ରୁତି, ତମ ଟପିକ୍ କ'ଣ?
ଆଜ୍ଞା। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଝିଅ, ଯିଏକି ତାଙ୍କ ବାପାଙ୍କୁ ବହୁତ ଭଲ ପାଏ ଆଉ ବାପାଙ୍କୁ କିଛି ଷ୍ଟେଜ୍ରେ ଆସି କହିବାକୁ ଚାହୁଁଛି, ଯିଏକି ମାନେ ସମାଜର କଥା ସବୁ ଶୁଣୁଛି, ତା ମନରେ ବହୁତ ଦୁଃଖ ଅଛି।
ମାନେ ତମେ ତମ ଷ୍ଟାଣ୍ଡଟା ରଖିବାକୁ ଚାହୁଁଛ ନା? Very good, okay, nice, action.
ବାପାଙ୍କ ଆଗରେ। ବାପା, ବାପା, ସମସ୍ତେ କହୁଛନ୍ତି ଝିଅମାନେ କୁଆଡ଼େ ପରଘରୀ, ଆଉ ଦିନେ ନା ଦିନେ ତମକୁ ଛାଡ଼ି ମୁଁ ଚାଲି ହିଁ ଯିବି। କିନ୍ତୁ ବାପା, ସେମାନେ କେମିତି ଜାଣିବେ ଯେ ମୋର ପ୍ରତିଟି ନିଶ୍ୱାସରେ ଖାଲି ତମେ ହିଁ ଅଛ? ବାପା, ଆଜି ମୁଁ ଯେତେବେଳେ ରଜ ସୁନ୍ଦରୀ ମଞ୍ଚକୁ ଆସିଥିଲି, ସେତେବେଳେ ପଡ଼ୋଶୀ ଘର ରଘୁ କାକା ମୋତେ ଦେଖି ହସିକି କହୁଛନ୍ତି, ଦେଖ ଝିଅଟାକୁ ନାଚ ଗୀତ ଶିଖଉଛି, ରୋଷେଇ ଶିଖାଅ, ରୋଷେଇ, ଶାଶୁ ଘରକୁ ଗଲେ କାମରେ ଆସିବ। କିନ୍ତୁ ଆଜି ମୁଁ ଏଇଠି ଛିଡ଼ା ହେଇକି ରଘୁ କାକାଙ୍କୁ କିଛି କହିବାକୁ ଚାହୁଁଛି। ଶୁଣନ୍ତୁ ରଘୁ କାକା, ମୁଁ ସେଇ ଝିଅମାନଙ୍କ ଭିତରୁ ନୁହଁ ଯିଏ ଘରର ଚାରି କାନ୍ଥ ଭିତରେ ନିଜର ଜୀବନଟାକୁ ବିତେଇ ଦବ। ମୁଁ ହେଉଛି ସେଇ ଝିଅ ବାପାଙ୍କର ପୁଅ ହେଇ ତାଙ୍କ ପରିଚୟକୁ ଦିନେ ଆଗକୁ ବଢ଼େଇବ। ବାପା ତ ଆଜି ଯାଏଁ ମୋତେ କିଛି ବି ମାଗିନାହାନ୍ତି, କିନ୍ତୁ ମୁଁ ସବୁବେଳେ କିଛିଟା ଦବାକୁ ଚାହେଁ, ସେଇଟା ହେଉଛି ମୋର ସଫଳତା। ରିୟା ମ୍ୟାମ୍, ପୂନମ ମ୍ୟାମ୍, ଆପଣମାନେ ବି ତ ଏଇଠି ଆଜି ଅଛନ୍ତି, କାରଣ ଆପଣମାନେ ବି ଆପଣ ଦିନେ ନିଜର ସ୍ୱପ୍ନକୁ ସତ କରିଛନ୍ତି। ଆଉ ମୁଁ ବି ଆଜି ଏଇ ମଞ୍ଚରେ ଛିଡ଼ା ହେଇଛି, କାରଣ ମୁଁ ବି ଚାହେଁ ଆପଣମାନଙ୍କ ଭଳିଆ ମୋର ସ୍ୱପ୍ନକୁ ଛୁଇଁବା ପାଇଁ। ରଜ ସୁନ୍ଦରୀ ଏଇଟା ଏକ ମଞ୍ଚ ନୁହେଁ, ଆଉ ରଜ ସୁନ୍ଦରୀର ମୁକୁଟ କେବଳ ଏକ ମୁକୁଟ ନୁହେଁ, ଏହା ହେଉଛି ମୋ ଭଳି ଥିବା ହଜାର ହଜାର ଯୁବତୀଙ୍କର ଆତ୍ମବିଶ୍ୱାସର ଜିତ୍। ଆଉ ମୁଁ ଆଜି ଏଇ ମଞ୍ଚରେ ଛିଡ଼ା ହେଇ କିଛି କହିବାକୁ ଚାହୁଁଛି, ଆମ ଓଡ଼ିଶାର ଝିଅ କୌଣସି ଗୁଣରେ କମ୍ ନୁହେଁ।
ଦେବଶ୍ରୀ ଆସିଯାଆନ୍ତୁ ମଞ୍ଚ ଉପରେ।
ମୁଁ କିଏ, କାହିଁ କାନ୍ଦୁଛି, କିଛି ଜାଣିପାରୁନାହାନ୍ତି ନା? ସେଦିନ ନିଜର କର୍ତ୍ତବ୍ୟ କରୁଥିଲି, ଆପଣମାନଙ୍କ ଭଳି କେତେ ରୋଗୀଙ୍କର ସେବା କରୁଥିଲି, ବାସ୍ ଏତିକି ଏତିକି ନିଦରେ ଶୋଇପଡ଼ିଥିଲି। ଆଉ ସେ ରାକ୍ଷସ ମାନେ କୁକୁର ମାଂସ ଖାଇଲା ଭଳି ମତେ ଛିନ୍ନ ଭିନ୍ନ କରିଦେଲେ। ମତେ ଭାରି କଷ୍ଟ ହେଲା, ଭାରି ଯନ୍ତ୍ରଣା ହେଲା। କେତେ କହିଲି ଛାଡ଼ିଦିଅ, କିଏ କୋଉଠି ଅଛ, ରକ୍ଷା କର, ଛାଡ଼ିଦିଅ, କେହି ଶୁଣିଲେନି। କଣ ଭୁଲ ଥିଲା ମୋର? ଝିଅ ହବା, ଝିଅ ହୋଇ ଉଚ୍ଚ ଅଭିଳାଷ ରଖିବା। ମୋ ପୋଷାକ ଖରାପ ଥିଲା, ମୋ ରୂପ, ମୋ ଢଙ୍ଗ, ମୋ ଚାଲି ଖରାପ ଥିଲା? ନାଇଁ ନା, ନାଇଁ ନା। ତାହେଲେ ଆପଣମାନେ ଆଜି ଏଇ ଜାଗାରେ କାହିଁ ବସିଛନ୍ତି? ଆପଣଙ୍କ ଚୁପି ଭିତରେ ରହିଥିବା ଗର୍ଜନ ମୋ ମୁଣ୍ଡ କଣ କରିଦଉଛି। ପ୍ଲିଜ, ଦୀର୍ଘ ବର୍ଷ ହବ ମୋ ଆତ୍ମା ମରିବି ଶାନ୍ତି ନାହିଁ। କାହିଁକି, କାହିଁକି? ପ୍ଲିଜ।
ସ୍ମୃତି, କ'ଣ ପ୍ରିପେୟାର କରିଛ ଆକ୍ଟିଂ?
ଆଜ୍ଞା ସାର୍। ମୁଁ ଇ ଲିଟରେସି ଉପରେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଆସିଛି, ତା ଉପରେ ମୁଁ ଆକ୍ଟ କରିବି।
Okay, very good.
ଆସ, ମୋ ସହିତ ଆସ। ହୟ ମଉସା, ଇଏ କ'ଣ ଦେଖିଲ? ଧର, କେତେ ଗ୍ରାମ ପିଆଜ ଦେଇଛ? 500 ଗ୍ରାମ। ଆଉ ଥରେ ଚେକ୍ କର, ଆଉ ଥରେ ଓଜନ କର, ଦେଖି ଦେଖି। ହଁ, 400 ଗ୍ରାମ ପିଆଜ ଦେଇକି କହୁଛ କ'ଣ ନା 500 ଗ୍ରାମ ଦେଇଛ? ମୋ ବୋଉ କ'ଣ ପାଠ ପଢ଼ୁନି ବୋଲି ତାକୁ ବୋକା ବନଉଛ? ତମ କଥା ତ ମୁଁ ପରେ ବୁଝିବି। ତମେ ଏମିତି ଲୋକମାନଙ୍କୁ ଠକୁଛ ନାଇଁ? ବୋଉ ଦେଖିଲୁ, ତୁ ପାଠ ସାଠ ପଢ଼ିନୁ ବୋଲି ସେ ତୋତେ ଏମିତି ବ୍ୟବହାର ଦେଖାଉଛନ୍ତି। ଆଜି ତୋତେ ଏଇଥିପାଇଁ ଠକିଛନ୍ତି, ଆଉ କୋଉ କୋଉ ବଡ଼ ଜିନିଷ ପାଇଁ ଠକିବେ? ତୁ କ'ଣ କରିବୁ କହିଲୁ? ତୁ ଆଜି ମୋ ସହିତ ଚାଲ, ତୋତେ ଆଜି ସ୍କୁଲରେ ମୁଁ ଆଡ଼ମିସନ୍ କରେଇବି। କାହିଁକି? ପଢ଼ାର ବି ବୟସ ଥାଏ କି? ତୁ ଚାଲ ମୋ ସହିତ। ତୁ ଜାଣିନୁ କି ମଉସା, ତମେ ବି ମନେ ରଖ, ସରକାର ଏବେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ସେଥିରେ ସବୁ ପୁରୁଷ ଆଉ ମହିଳା ଯେଉଁମାନେ କି 18 ବର୍ଷରୁ ଅଧିକ, ସେମାନଙ୍କୁ ନେଇକି ମାଗଣାରେ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। ଆଉ ତମେ ବି ମନେ ରଖ, ଏମିତି ନିରକ୍ଷର ଲୋକଙ୍କୁ ଦେଖିକି କେବେ ବି ଠକିବନି, ବୁଝିଲ? ବହୁତ ଚାଲ ଚାଲ ମୋ ସହିତ।
ଡାନ୍ସ ଦେଖିବା ଗୋଟେ। Music please.
ଏ ହେ ଆ, ଏ ହେ ଆ, ଆରା ରା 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 ହେ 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 ଆ ଏ ହେ ଆ। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
ଛିଟିକି ଜାନା ଗୋରି ତେରିଛି ନଜର ମାରି, ନଜର ତୋର ଘାଇଲା କରୁଛି ଛାତି ମୋ ଯାଏ ଚିରି। ଛିଟିକି ଜାନା ଗୋରି ତେରିଛି ନଜର ମାରି, ନଜର ତୋର ଘାଇଲା କରୁଛି ଛାତି ମୋ ଯାଏ ଚିରି। ଆରେ ରୂପ ତ ଏମିତି ଗୋରି ଲାଗିଛି ଚୁମୁକି ଜାରି, ଚେହେରା ତୋର ଜଳୁଛି ଜଳୁଛି ସତେ କି ଫୁଲ ଝରି। ଆରେ ତୋ ପରି ସୁନ୍ଦରୀ ଦେଖିନି ଏ ସାରା ସହରେ ଖୋଜି। ଆରେ ତୋ ପରି ସୁନ୍ଦରୀ ଦେଖିନି ଏ ସାରା ସହରେ ଖୋଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ମତେ ଛାଡ଼ିଦେ ଛାଡ଼ିଦେ ଆଜି।
ମେଗା ଅଡିସନରୁ ଆମର ଗାଲାକୁ ଯିବା ପାଇଁ କିଛି ଏକ୍ସଟ୍ରା ଫ୍ୟାକ୍ଟର ଦରକାର। ଜଜେସ୍, ଏଇ ତିନି ଜଣଙ୍କ ଭିତରେ ଆପଣଙ୍କୁ ସେମିତି କିଛି ଫ୍ୟାକ୍ଟର ମିଳିଛି?
ଦେବଶ୍ରୀ ଆଉ ସ୍ମୃତି, ତମେ ଦି ଜଣ ବହୁତ ବଢ଼ିଆ ଚେଷ୍ଟା କଲ। ଯେହେତୁ ଏତେ ଟଫ୍ କମ୍ପିଟିସନ୍, ଆମେ ଟାଇମ୍ ବାଧ୍ୟ ନେବାକୁ।
ସୋ ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହୁଛ, ଓକେ?
ଆଜ୍ଞା ମ୍ୟାମ୍।
ଶ୍ରୁତି, କ'ଣ ପରଫର୍ମ କରୁଛ, ସେଇ ଗ୍ରେସ୍, ସେଇ ବଡି ଲାଙ୍ଗୁଏଜ, ସେଇ କନଫିଡେନ୍ସ।
ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି।
ମାନେ ଏମିତି ନର୍ମାଲି ଠିଆ ହଉଛି, ମତେ ଲାଗୁଛି କ'ଣ କରିବ, ଏତେ ନର୍ଭସ୍ ନର୍ଭସ୍ ଦେଖାଉଛି, ବଟ୍
ମାନେ ତମ ପରଫର୍ମାନ୍ସ ସେଟା ପୁରା ରିଫ୍ଲେକ୍ଟ ହଉଛି।
ପୁରା ଅପୋଜିଟ୍, ମାନେ ଏକଦମ ଚାର ଚାନ୍ଦ।
Thank you.
Congratulation.
କିଏ ହବ ରଜ ସୁନ୍ଦରୀ ଗୋୟଲ, କିଏ ହବ ରଜ ସୁନ୍ଦରୀ?
ଡାକିବି ମଞ୍ଚ ଉପରକୁ ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସୁସ୍ମିତା ବେହେରା। ମୁଁ ଆସିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପବିତ୍ର ବାସସ୍ଥାନ ଏବଂ ମା ଭଦ୍ରକାଳୀଙ୍କ ଆଶୀର୍ବାଦୀୟ ସ୍ଥାନ ଭଦ୍ରକରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଶୁଭଶ୍ରୀ, ଭଦ୍ରକରୁ ଆସିଛି।
ପ୍ରଣାମ ଜଜେସ୍, ମୋ ନାଁ ମହେଶ୍ୱତା ଖୁଣ୍ଟିଆ, ମୁଁ ଷ୍ଟିଲ୍ ସିଟି ରାଉରକେଲାରୁ ଆସିଛି।
ତିନି ଜଣଙ୍କ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଉ ସ୍ପେଶାଲି ମହେଶ୍ୱତା।
ଆଜ୍ଞା।
ମୁଁ ଆଉ ତ କହିବିନି, କହିଲେ ଅସୁବିଧା, ବଟ୍ ମୁଁ ଡିଜାଇନଟା ଦେଖିଲି, ବଢ଼ିଆ ଲାଗିଲା।
Thank you.
Even ମତେ ତାଙ୍କର ଲାଷ୍ଟ ଟାଇମ୍ ସେ ହଳଦୀ ବସନ୍ତ ହେଇକି ଆସିଥିଲେ, ମୁଁ ଏବେ ଯାଏଁ ଭୁଲିନି।
Thank you ma'am.
ତମମାନଙ୍କ ପାଇଁ ଗୋଟେ ମାନେ ସିଚୁଏସନ୍, ସେ ସିଚୁଏସନ୍ ନିଜ ୱେରେ ତମେ ତମର ମତ ରଖିବ ସମସ୍ତେ ଇଣ୍ଡିଭିଜୁଆଲି। ମୁଁ ଫାଷ୍ଟ କହିବା ପାଇଁ ଚାହିଁବି ସୁସ୍ମିତା।
ଆଜ୍ଞା ସାର୍।
ଯଦି ସବୁକିଛି ଭାଗ୍ୟରେ ଲେଖା ଅଛି, ତାହେଲେ ଆମେ କାହିଁକି କର୍ମ କରିବା? ଏଇଟା ତମ ହିସାବରେ ତମର ମତ କ'ଣ ରହିବ?
ଆମର ଉପରୁ ଲେଖା ହେଇକି ଆସିଛି ଆମ ଭାଗ୍ୟ, କିନ୍ତୁ ଏଇଟା ଡିଜର୍ଭ କରେ କି କର୍ମର ଫଳ। ଆମେ କିପରି କର୍ମ କରୁଛନ୍ତି, ଆମେ ଯେପରି କର୍ମ କରିବା ସେପରି ଆମର ଭାଗ୍ୟ ଚାଲିବ।
କ'ଣ କହିଲ ତମେ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
Thank you, sir.
Thank you.
ଆମେ ଯଦି ପୁରା ଭାଗ୍ୟ ଉପରେ ଡିପେଣ୍ଡ ରହିବା, ଆମେ କର୍ମ କରିବାନି, ତ ଆମକୁ କିଛି ବି ମାନେ ମିଳିବନି, ତାର ରେଜଲ୍ଟ ମିଳିବନି। ତ ଟୋଟାଲି ଆମେ ଭାଗ୍ୟ ଉପରେ ଯଦି ଡିପେଣ୍ଡ ହେବା, ସେଇଟା ଠିକ୍ ନୁହେଁ। ନିଜେ କର୍ମ କରିଚାଲ, ତେଣିକି ଭଗବାନ ଅଛନ୍ତି।
ବହୁତ ସୁନ୍ଦର କଥା, କର୍ମ କରିଚାଲ, ଭଗବାନ ଅଛନ୍ତି, ନାଇଁ କି? କର୍ମ ହିଁ ଭଗବାନ।
ଯଦି ଆମେ କର୍ମ ଠିକ୍ସେ ନ କରିବା ଆଉ ଭାଗ୍ୟ ଉପରେ ସବୁବେଳେ ଡିପେଣ୍ଡ ହେଇକି ରହିବା, ତାହେଲେ ସେଇ ରିଜଲ୍ଟ ଆମେ କେବେ ପାଇପାରିବାନି। ତ କାମ ସହିତ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରିବା କଥା।
କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ, ନାଇଁ କି?
ୱେଲ୍, ବର୍ତ୍ତମାନ ଆପଣ ତିନି ଜଣ ଇଣ୍ଡିଭିଜୁଆଲି ଆକ୍ଟିଂ କରିବେ।
ସୁସ୍ମିତା।
ଆଜ୍ଞା ମ୍ୟାମ୍।
ତମେ କୋଉ ଥିମ୍ରେ କରୁଛ ଆକ୍ଟିଂ?
ମ୍ୟାମ୍, ମୁଁ ଯେଉଁ ଥିମ୍ଟା ନେଇଛି ସେଟା ସବୁ ଝିଅ କ'ଣ ସମସ୍ତଙ୍କ ଲାଇଫ୍ରେ ରିଲେଟେଡ଼୍, କି ଗୋଟେ ଝିଅ ସବୁବେଳେ ସମସ୍ତଙ୍କ ଆଗରେ ହସୁଥାଏ, କିନ୍ତୁ ତା ଅନ୍ତରର ଦୁଃଖ କେହି ବୁଝିପାରନ୍ତିନି, କେହି ଜାଣିବାକୁ ଚେଷ୍ଟା କରନ୍ତିନି ସେ କେତେ କଷ୍ଟରେ ଅଛି। ଆଉ ମୁଁ ସେଇଆକୁ ଟପିକ୍ ନେଇଛି। ମୋ ସାଙ୍ଗ ମୋତେ ପଚାରୁଛି ଆଉ ମୁଁ ତାକୁ ମୋ ଭିତରର ଯନ୍ତ୍ରଣା କଷ୍ଟ ତାକୁ ଏକ୍ସପ୍ଲେନ୍ କରିକି କହୁଛି।
ଓକେ, ବଢ଼ିଆ ଟପିକ୍। ଆକ୍ସନ୍।
ସୁସ୍ମିତା, ସୁସ୍ମିତା, ଓଇ, ଏଠି ଠିଆ ହେଇ କ'ଣ କରୁଛୁ? ତୋତେ ଡାକୁଛି ପରା। ଓଇ ଓଇ। ହଁ ହଁ, କହ, କ'ଣ ହେଲା? କ'ଣ ହେଲା? ତୁ ଏତେ ଡିଷ୍ଟର୍ବ ମାଇଣ୍ଡରେ କ'ଣ ପାଇଁ ଅଛୁ? ଠିକ୍ ଅଛୁ ତ? କିଛି ହେଇନି ନା ତୋର? ତୋର କ'ଣ ହେଇଛି କହ ମୋତେ। ହଁ ୟାର, ମୁଁ ଠିକ୍ ଅଛି, ସବୁ କିଛି ମୋ ସହ ଠିକ୍ ଅଛି। ତୁ ଜାଣିଛୁ, ଠିକ୍ ଏଇ କଥା ନା, ଠିକ୍ ଏଇ କଥା ତତେ ଲଗେଇକି କେତେ ଜଣଙ୍କୁ ମୁଁ କହି ଆସିଲିଣି, ତାର ହିସାବ ବି ମୁଁ ଏପର୍ଯ୍ୟନ୍ତ ରଖିନି। ସବୁ କୁହନ୍ତି କି ଜୀବନରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ, କିନ୍ତୁ କେହି ବୁଝନ୍ତିନି ଏ ହୃଦୟଟା କେତେ ଥକି ଯାଇଛି, ଏ ମନଟା କେତେ ଭାଙ୍ଗି ଯାଇଛି। ମୋ ହସ, ମୋ ଖୁସି ସବୁ ଗୋଟେ ଅଭିନୟ ପାଲଟି ଯାଇଛି ରେ। ସମସ୍ତେ ତୁ ଏତେ ହସୁଛୁ, ଖେଳୁଛୁ, ବୁଲୁଛୁ, ତୁ ବହୁତ ଖୁସିରେ ଥିବୁ, କିନ୍ତୁ କେହି ବୁଝିବାକୁ ଚେଷ୍ଟା କରନ୍ତିନି କି ମୋ ଭିତରେ କେତେ ଯନ୍ତ୍ରଣା ଲୁଚିକି ରହିଛି, କେତେ ଦିନ ଭରି ମୁଁ କାନ୍ଦିଛି, କେତେ ରାତି ଭରି ମୁଁ ଅନିଦ୍ରା ରହିଛି। ଦିନରେ ସେଇ ହସି ଖେଳି ବିତଉଥିବା ଏଇ ଚୁଲବୁଲି ଝିଅ ସେଇ ଜାଗାରେ ହାରିଯାଏ କେତେବେଳେ ଜାଣିଛୁ? ଠିକ୍ ରାତିର ସେଇ ଶାନ୍ତ ପରିବେଶରେ। ଗୋଟେ କଥା ଜାଣିଛୁ, ଯେତେବେଳେ ମୁଁ ଆଇନା ଆଗରେ ନିଜକୁ ଦେଖି ପଚାରେ କି ମୁଁ କିଏ, କ'ଣ ହେବାକୁ ଚାହୁଁଥିଲି, କ'ଣ ହେଇଗଲି, ଠିକ୍ ସେଇ ସମୟରେ ମୁଁ ନିଜ ପାଖରେ ହାରିଯାଏ। କାହିଁକି ୟାର, କାହିଁକି କେହି ମୋତେ ବୁଝିବାକୁ ଚେଷ୍ଟା କରନ୍ତିନି? କାହିଁକି ମୋତେ ବୁଝିବାକୁ ଚେଷ୍ଟା କରନ୍ତିନି? ମୋର ବି ଗୋଟେ ମନ ଅଛି ୟାର, ମୋର ବି ଗୋଟେ ହୃଦୟ ଅଛି। ସମସ୍ତେ ଦେଖୁଛନ୍ତି ଏ ଦୁନିଆରେ ମୋ ହସିଲା ଚେହେରା, କିନ୍ତୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି ମୋ ମନ କ'ଣ ଚାହୁଁଛି, ଏ ହୃଦୟ କ'ଣ ଚାହୁଁଛି। ମୁଁ ହାରି ଯାଉଛି ରେ, ମୁଁ ହାରି ଯାଉଛି। Thank you.
Subhashree, କ'ଣ ଆଜି ପ୍ରିପେୟାର କରୁଛ ଆକ୍ଟିଂ ଥିମ୍?
Yes sir. ସାର୍, ଗୋଟେ ଗାଉଁଲି ଝିଅ, ସେ ସହରରେ ରହିଛି, କିନ୍ତୁ ସହରରୁ ଆସିକି ତାର ଟିକେ ଆଟିଟ୍ୟୁଡ଼ ଲେଭେଲ୍ ଟିକେ ଲେଭେଲ୍ ମାନେ ବଢ଼ିଯାଇଛି, ତା ଉପରେ ଆକ୍ଟିଂଟା ଆଉ।
ଓକେ, ବଢ଼ିଆ ସେ କରିବ।
Thank you sir. Hello Pinki, please ତୁ ନା ମୋତେ ଓଡ଼ିଆରେ କହନି, ମୋର ପୁରା ଜିଭ ଟୁଇଷ୍ଟ ହେଇଯାଉଛି। ସହରରେ ରହି ରହି ମୁଁ ପୁରା ଓଡ଼ିଆ ହିଁ ଭୁଲିଗଲିଣି। Everything is so so difficult, you know ନା? ଛି, ଏଇଟା କ'ଣ କାଓ ଡଙ୍କ? ଏ ଗାଁ ଲୋକମାନଙ୍କର ନା ଟିକେ ସିଭିକ୍ ସେନ୍ସ ବୋଲି କିଛି ନାହିଁ। ଏମିତି କ'ଣ କି ଏ ନ୍ୟାଚୁରାଲ ୱେଷ୍ଟ ଗୁଡ଼ାକ ରାସ୍ତା ଉପରେ ପକାଏ? ଛି, ମୋର ତ ପୁରା ହିଲ୍ସ ଗନ୍ଧେଇଲାଣି ୟାର, ମୁଡ୍ ଖରାପ ହେଇଗଲା। ଆରେ କାକି ନମସ୍କାର। No no, I mean good morning. କ'ଣ କହିଲ? ଗାଈ ଦଉଛ? ଓ, you mean extracting milk from the cow? ଭାରି ରିସ୍କି କାମ ଗୁଡ଼ାକ, ଟିକେ ଦେଖିକି କରିବ, ନହେଲେ ତମ ପୁରା ବ୍ୟାକବୋନ୍ ଫିନିଶ୍ ହେଇଯିବ ଯଦି ସେ ତମକୁ କିକ୍ ମାରିବ। କ'ଣ କହିଲ? ମୁଁ କ'ଣ ଖାଇବି? କ'ଣ ଅଛି ଲଞ୍ଚ ମେନୁ? ପଖାଳ ଭାତ, ଚୁନା ମାଛ ଭଜା, ଟେଷ୍ଟ ତ ଲାଗିବ। ନା ନା, ମୋ ପେଟ ନା ଏଇଟାକୁ ଏକ୍ସେପ୍ଟ କରିବନି। ଲଞ୍ଚ ମେନୁରେ ପିଜ୍ଜା ଆଉ ସ୍ୟାଣ୍ଡୱିଚ୍ ହବ କି? କ'ଣ କହିଲ? ଚକୁଳି ପିଠା? ଧେତ୍, ଏ ଗାଁ ଲୋକମାନଙ୍କର ନା ଟିକେ ଷ୍ଟାଣ୍ଡାର୍ଡ଼ ବୋଲି କିଛି ନାହିଁ। ଏମିତି କ'ଣ କେହି କାହାକୁ କୁହେ? ଆ କି ମଶାରେ ବାବା, ଏଇଟା କ'ଣ ଫରେନର ମଶା ନା କ'ଣ? ମୋର ତ ପୁରା ସଫ୍ଟ ସ୍କିନ୍ ରେଡ୍ ପଡ଼ିଗଲାଣି। କାକି, ତମ ପାଖରେ ମଶା ଅଛି କି? କ'ଣ କହିଲ? ନାହିଁ, ଗାଈ କୁଣ୍ଡା ଅଛି। କ'ଣ ମୋ କାକି, ମୁଁ କ'ଣ ଏଇ ଗାଈ କୁଣ୍ଡା ଧୂଆଁରେ ବସିବି ନା କ'ଣ? ଏମିତି ତ ହେଇପାରିବନି, ମୁଁ ତ କେବେ ଗାଈ କୁଣ୍ଡା ଧୂଆଁରେ ବସି ହିଁ ନାହିଁ। ହଁ ମା, ଆସୁଛି। ବଢ଼ି ଚୁରା ବି ଗରମ ଗରମ ଆଣିବୁ। ହେ ଭଗବାନ, ମୋତେ କିଏ ଦେଖିନାହାନ୍ତି ତ? ନା ନା, କେହି ଦେଖିନାହାନ୍ତି, ନହେଲେ ନା।
ମହେଶ୍ୱଦା, କ'ଣ ପ୍ରିପେୟାର କରୁଛ ଆଜି ଆକ୍ଟିଂ ଥିମ୍?
ଆଜ୍ଞା ସାର୍। ପ୍ରିପେୟାର କରିଛି ସାର୍ କି ମାନେ ମୋ ହଜବେଣ୍ଡ ସାଙ୍ଗେ ମୋର ଡିଭୋର୍ସ ହେବାକୁ ଅଛି।
ନା ନା, ହଁ କୁହ ତାପରେ।
ତ ଡିଭୋର୍ସ ହେବାକୁ ଅଛି, ତ ସିଏ ମାନେ ଆମ ଦୁଇ ଜଣ ଭିତରେ ଝଗଡ଼ା ହେଇଛି, ସିଏ ମାନେ ମୋତେ ଛାଡ଼ିକି ପଳେଇଛି। ତ ମୁଁ ରାଗିକି କ'ଣ କରିଛି, ଡ୍ରିଙ୍କସ୍ କରିଦେଇଛି।
ନା, ଜମା ଭଲ କଥା ନୁହଁ।
ଡ୍ରିଙ୍କସ୍ କରିକି ମୁଁ ତାକୁ ମାନେ ରାଣ୍ଡମଲି ଏମିତି କଲ୍ କରିକି କଥା ହେଉଛି ତା ସାଙ୍ଗେ, ବାସ୍ ସେତିକି କନଭରସେସନ୍।
ମାଡ଼ି ଚାଲ, ଅଲ୍ the best.
ମୋତେ ସେ ଛାଡ଼ି ଦେଇକି ଚାଲିଗଲା, କହିଲା ଡିଭୋର୍ସ ଦେଇଦେବି, କହିଲା କାଳେ ମୁଁ ସୁନ୍ଦର ନାହିଁ ଦେଖିବାକୁ। ମୋତେ ଛାଡ଼ିକି ଚାଲି ଯାଇଛି ସେ। କ'ଣ କରିବି? ଫୋନ୍ କାହିଁ? ଫୋନ୍, ଫୋନ୍, ଫୋନ୍। ହଁ, ତାକୁ ଏଇନା ଫୋନ୍ କରିବି ଆଉ କହିବି ସେ ମୋତେ କାହିଁକି ଧୋକା ଦେଲା। ହ୍ୟାଲୋ, ହଁ, କିଏ କହୁଛି? ତୁ ବୋଧେ ଜାଣିପାରୁନୁ ମୁଁ କିଏ କହୁଛି।
ଚିହ୍ନି ପାରୁନୁ ବୋଧେ, ମୁଁ ତୋର ସିଏ କହୁଛି, ତୁ ଯାହାକୁ ଅଧା ରାସ୍ତାରେ ଛାଡ଼ି ଦେଇକି ଯାଇଛୁ। ମୁଁ କେମିତି ବଞ୍ଚିବି ତୋ ବିନା କହିଲୁ? ପ୍ଲିଜ୍ ପଳେଇ ଆସ ମୋ ପାଖକୁ, ପ୍ଲିଜ୍। କ'ଣ ମୁଁ ମଦ ପିଇଛି? କାହାକୁ ପଚାରିବୁ ପଚାରୁନୁ, ମୋ ସାଙ୍ଗମାନଙ୍କୁ? ହେ, ମୁଁ ମଦ ପିଇଛି? ମୁଁ ମଦ ପିଇଛି? ଲାଗୁଛି ମୁଁ ମଦ ପିଇଛି? କ'ଣ ତୁ କଥା ହେବୁନି ତ? ହଉ ହଉ ରହ। ଫୋନ୍ କାଟିଦେଲା, କଥା ହବନି କହୁଛି।
ଏ ନା ନା ନା, ଫୋନ୍ ଭାଙ୍ଗନି। ହଁ, ଛାଡ଼ ଛାଡ଼, ଯାହା ହେଲା ହେଲା, ଆମେ କାଲି ଦେଖିବା ଆଉ। କାଲି କାଲି।
କାଲି?
ହୁଁ।
ହଉ, ଠିକ ଅଛି।
ଠିକ ଅଛି, thank you.
Thank you.
ତିନି ଜଣ ରେଡି ନୃତ୍ୟ ପରିବେଷଣ କରିବା ପାଇଁ? Okay then, sound.
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତତେ ପାଇ ପାଖରେ କହୁଛି ଏଇ ମୋ ହୃଦୟ, ମୋ ଜୀବନେ ଆଣିଦେଲୁ ସୁନେଲି ସମୟ।
ଏକା ଥିଲି ଜୀବନେ, ଆସିଲୁ କେମିତି ତୁ କହ, ଦେଇଗଲୁ ଆଜି ମତେ ନୂଆ ପରିଚୟ।
ଆଖିର ପଲକେ ଯଦି ସାଇତି ରଖିଲୁ ସତେ, ଟୋପେ ଲୁହରେ କେବେ ଭସେଇ ଦବୁନି ମତେ। ତୁ ମୋର ବଧୁ ପୁଣି ତୁ ବାନ୍ଧବୀ।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ, ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍।
ସୁସ୍ମିତା।
ଆଜ୍ଞା ସାର୍।
ଏଇ ସିଜନରେ ଆମେ ତମକୁ ଆଗକୁ ନେଇପାରୁନୁ। Coming to Subhashree and Mahasweta.
Yes sir.
ଆମକୁ ଆଉ ଟିକେ ସମୟ ଦରକାର ରିଭ୍ୟୁ କରିବା ପାଇଁ, ସୋ ଆମେ ତମ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay, thank you sir.
Okay. Thank you.
Thank you sir.
ଡାକିବି ମଞ୍ଚ ଉପରକୁ ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ, ଆଉ କାହାଣୀ ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ
ବାପା ମୋ ହବ ଶ୍ୱଶୁର ଦେଖିବ ଜମା।
Monalisa Dwivedi from Jajpur.
ମୋ ନାଁ ବିଶ୍ୱମୋହିନୀ ରାଉତ, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ପ୍ରିୟଦର୍ଶିନୀ ଲେଙ୍କା, ମୁଁ କଟକ ଗୋପାଳପୁରରୁ ଆସିଛି।
ଗୋଟେ ସିଚୁଏସନ୍ ହେଉଛି, ଆମେ ସବୁବେଳେ କହିଥାଉ ଯେ ଏ ହେ, ମୋ ପାଖରେ ଆଉ ସମୟ ନାହିଁ ମ, କ'ଣ କରିବା, ସମୟ ସରିଗଲା, ଏମିତି ଆମେ କଥାରେ ନର୍ମାଲି କହୁ ନା। କିନ୍ତୁ ଆମ ପାଖରେ 24 ଆୱାର୍ସ ହିଁ ଥାଏ, ମାନେ 24 ଘଣ୍ଟା ହିଁ ଥାଏ। ତ ତମ ହିସାବରେ ସେ ଯେଉଁ ସମୟ ନାହିଁ, କାହିଁକି ଆମେ ଏମିତି କହୁ, ବା ତମ ହିସାବରେ ମାନେ ସମୟର ଇମ୍ପୋର୍ଟାନ୍ସଟା କେତେ ତମ ଲାଇଫରେ?
ଆମେ ସମୟ ସହିତ ଯଦି କାମଟାକୁ ବି ସେତିକି ଇମ୍ପୋର୍ଟାଣ୍ଟ ଭାବିବା ଆଉ ସମୟରେ ଯଦି ଗୋଟେ ଗୋଟେ ମିନିଟ୍ ଆମେ ମୂଲ୍ୟବାନ ଭାବିବା, ତ ଆମ ପାଇଁ କେବେ ବି ସମୟଟା ବୃଥା ଯିବନି କି ଆମ ମାଇଣ୍ଡରେ ବି ସେଇଟା ଆସିବନି କି ଟାଇମ୍ ନାହିଁ ଆମ ହାତରେ, ହେଲାନି କି ଏଇଟା ହେଲାନି, ତ କେବେ ବି ନେଗେଟିଭ୍ ଥିଙ୍କିଂ ଆସିବନି।
Okay, thank you Liza.
ଏଇଟା ଆମର ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ କି ଆମେ ଭାବୁ କି ଆଜି ନେଇ କାଲି ଆମେ ସେ କାମଟା କରିଦେବୁ। ସେଇ ପାଇଁ ହିଁ ଆମେ ମାନେ ବହୁତ କିଛି କାମ କାଲି ପାଇଁ ହିଁ ରଖିଦେଉ, ଯେଉଁଟାକି ଆମ ଜୀବନରେ ବହୁତ ବଡ଼ ଭୁଲ। ଯେଉଁଟା କାଲିର କାମ ଥାଏ ସେଟାକୁ ଆଜିର କରିବା ଦରକାର। ସେଥିପାଇଁ ଆମକୁ ମାନେ କାମରେ ସକ୍ସେସ୍ ବା ଲାଇଫ୍ରେ ସକ୍ସେସ୍ ପାଇବା।
Thank you.
Sir, ସମୟ ସମସ୍ତଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ସମୟର ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ଏଥିପାଇଁ କୁହାଯାଇଛି କି ସମୟ ବହୁତ ବଳବାନ। ଯଦି ଆମେ ଜାଣିଥିବା କି ଏଇ କାମଟା ମୋତେ ଏତିକି ମିନିଟ୍ରେ ସାରିବାର ଅଛି, ତ ମୁଁ ତା କିଛିଟା ପୂର୍ବ ମାନେ ସମୟ ପୂର୍ବରୁ କାଢ଼ିକି ଏତିକିଟା ଭିତରେ ଯଦି ମୁଁ କାମଟାକୁ ସାରିପାରିବି, ତ ସମୟଟା ମୋ ପାଖରେ ଥିବ। ମୁଁ ନିଜେ କହିବାକୁ ନଥିବି କି ମୋ ପାଖରେ ସମୟ ନାହିଁ। ତ ମୁଁ ସମୟ ପୂର୍ବରୁ ସେ କାମଟା ଯେମିତି ଷ୍ଟାର୍ଟ କରିବି, ମୋର ସମୟ ଅନୁସାରେ ସେ କାମଟା ଯେମିତି ସରିପାରିବ।
ଓକେ.
ପ୍ରଥମେ ଆମେ ତିନି ଜଣଙ୍କର ଜଣେ ଜଣେ କରି ଆକ୍ଟିଂ ପରଫର୍ମାନ୍ସ ଦେଖିବା।
କୋଉ ଟପିକରେ ତମେ ପ୍ରିପେୟାର କରିଛ?
ମୁଁ ଗୋଟେ ଭାଇ ଭଉଣୀର କାହାଣୀ ଉପରେ ନେଇକି ଆସିଛି।
ୱାଓ, ବହୁତ ବଢ଼ିଆ। ଆକ୍ସନ୍।
ଆରେ ଭାଇ, ତୁ ଏଇ ଡ୍ରେସଟା ମୋ ପାଇଁ ନେଇକି ଚାଲି ଆସିଲୁ? କ'ଣ ଦରକାର ଥିଲା ଯେ ଆର? ଆରେ ନାଇଁ ବାବା, ମୁଁ ସେ ଦୋକାନ ଏଇ ଡ୍ରେସ୍କୁ ନୁହଁ, ମୁଁ ତ ସେଇଠି ଯେଉଁ ପରିବାରଟା କିଣାକିଣି କରୁଥିଲେ ମୁଁ ତାଙ୍କୁ ଦେଖୁଥିଲି। କେତେ ସୁନ୍ଦର ଥିଲା ନା ସେ ପରିବାର, ଜେଜେବାପା, ଜେଜେମା, ବାପା, ମା। ମୁଁ ତ ତାଙ୍କୁ ଦେଖିକି ପୁରା ହଜି ଯାଇଥିଲି। ଆଉ ତତେ ଲାଗିଲା ମୁଁ ଏଇ ଡ୍ରେସ୍କୁ ଦେଖୁଥିଲି ଆଉ ତୁ ତାକୁ କିଛି ନ ବୁଝି ନ ସୁଝି ନେଇ ଆସିଲୁ। କ'ଣ ଯେ କହିବି ତତେ, ହଉ ଛାଡ଼। କିନ୍ତୁ ଗୋଟେ ମିନିଟ୍, ଏ ଡ୍ରେସ୍ର ଦାମ ତ ବହୁତ ଅଧିକ, ତୁ ଏତେ ପଇସା କେଉଁଠୁ ଆଣିଲୁ? କ'ଣ ହେଲା, କିଛି ଉତ୍ତର ଦେ। ଓ ବୁଝିଲି, ତୁ ପୁଣି କିଛି କାହାଠୁ ଠକିଛୁ ନା? ନାଇଁ, ଚୁପ୍ ରହ, ଆଉ ମିଛ କହନି। ତତେ ମୁଁ ହଜାର ଥର ମନା କରିଛି କି ତୁ ଏସବୁ କାମ କରିବା ବନ୍ଦ କରିଦେ। ପରିଶ୍ରମ କରିକି ଆମେ ଯେତିକି ବି ରୋଜଗାର କରୁଛେ ସେତିକିରେ ବହୁତ ଖୁସିରେ ଅଛେ। ଆଉ ଏମିତିରେ ବି ପଇସାରେ ଖୁସି କିଣା ହୁଏନି। ଆଜି ଯାଇ ସିନା ତୁ ଧରା ପଡ଼ିନୁ, କିନ୍ତୁ କାଲି ସକାଳେ ଯେ ତୁ ଧରା ପଡ଼ିକି ଜେଲ୍ ଗଲୁ, ତାହେଲେ କେବେ ଭାବିଛୁ ମୋର କ'ଣ ହବ? ତୋ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ତୁ ମୋ ବାପା, ତୁ ମୋ ମା, ମୋ ଗାଁ ଠିକଣା ସବୁ କିଛି ତୁଇ।
ବହୁତ ବଢ଼ିଆ, ଭେରି ନାଇସ୍।
Thank you.
ଏବେ ଆମେ ନେକ୍ସଟ ପାର୍ଟିସିପେଣ୍ଟସ୍ଙ୍କର ଦେଖିଦେବା ପରଫର୍ମାନ୍ସ।
ମାମା, ମୁଁ ତୋତେ କହିଥିଲି ନା ଭାଇକୁ ଜମା ଛାଡ଼ିବୁନି ଆର୍ମି ଅଫିସରେ। କ'ଣ ପାଇଁ ଏସବୁ କରୁଛୁ? ମୋ ମନକୁ ଜମା ଭଲ ଲାଗୁନି, ପାପ ଛୁଉଁଛି ମୋ ମନକୁ। ମୁଁ ଜାଣିନି, ତୁ ତାକୁ କଲ୍ କର। କାଲି ରାକ୍ଷୀ ପୂର୍ଣ୍ଣିମା। ତୁ କଲ୍ କରିବୁ ନା ମୁଁ କଲ୍ କରିବି? ହଁ, ତୁ ଥା, କିଏ ଡୋର୍ ବଜାଉଛି, ମୁଁ ଆସୁଛି। ହଁ, କିଏ? ଏ ଡ୍ରେସ୍ ତ ମୋ ଭାଇର ନା? ମାମା, ଇଏ କ'ଣ କହୁଛନ୍ତି? ଭାଇ ନାହିଁ ମାନେ? ମାମା, ସେ କ'ଣ କହୁଛନ୍ତି? କାଲି ରାକ୍ଷୀ ପୂର୍ଣ୍ଣିମା। ମାମା, ତାକୁ ମନା କର, ମୋ ସାଙ୍ଗରେ ମଜା କରିବେନି। କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇ ପାଇଁ ୱେଟ୍ କରିଛି। ଆପଣଙ୍କୁ ଏଇ ଟାଇମ୍ ଆସୁଛି ମୋ ସାଙ୍ଗରେ ମଜା କରିବା ପାଇଁ? ଚାଲିଯାଆନ୍ତୁ ଆପଣ। ନାଇଁ, ଏ ଡ୍ରେସ୍ ମୋ ଭାଇର ନୁହେଁ। ମୋ ଭାଇ ଯାଇଛି ଦେଶ ସେବା କରିବା ପାଇଁ। ଆପଣ ଚାଲିଯାଆନ୍ତୁ ଏଠୁ। ମାମା, ମତେ ମୋ ଭାଇ ଦରକାର। ମୁଁ ଆପଣଙ୍କୁ କହିଦେଲି, ମୋ ଏ ଡ୍ରେସ୍।
ପ୍ରିୟଦର୍ଶିନୀ, ଏବେ ଆମେ ତମର ଆକ୍ଟିଂ ଦେଖିବା। କ'ଣ ପ୍ରିପେୟାର କରିଛ ଆଜି?
ମାନେ ବାପା ମାଆଙ୍କ ଉପରେ ଟିକେ କଷ୍ଟ ତାଙ୍କ, ସେ କେତେ କଷ୍ଟ କରିକି ଆମକୁ ଏଇଠିକି ଆଣିଛନ୍ତି।
And your time starts now.
Hello, ହଁ ମମି କହ, ବାପାଙ୍କର କ'ଣ ହେଇଛି କି? ହଉ ହଉ, ତୁ ତାଙ୍କ ଘରକୁ ଆସୁଛନ୍ତି, ମୁଁ ଦେଖୁଛି ଆଉ। ହଁ ବାପା ପ୍ରଣାମ। କ'ଣ ହେଇଛି? ଛାତି କ'ଣ ହେଉଛି? ମେଡ଼ିସିନ ନେବ ବାପା? ବାପା, ମେଡ଼ିସିନ ନେବ? ରହିଥା।
ତମେ ଏଇଠି ଥାଅ, ମୁଁ ଏଇଠି ଆସୁଛି ଟିକେ ଠାକୁର ଘରୁ ମୁଣ୍ଡିଆ ମାରିକି। ଜଗା, ତୁ ଦେଖୁଛୁ ନା କେତେ କଷ୍ଟ କରିକି ଏତେ କଷ୍ଟ କରୁଛନ୍ତି। ଯିଏ 8 ବର୍ଷ 10 ବର୍ଷରୁ ପରିଶ୍ରମ କ'ଣ ଜାଣିଛନ୍ତି ନିଜ ପରିବାର ପାଇଁକି। ସେ ଗୋଟେ ହାର୍ଟ ପେସେଣ୍ଟ, ତାଙ୍କୁ ଯିଏ ଡକ୍ଟର କହିଛି କି 2 ବର୍ଷ ପୁରା ଗୋଟେ କମ୍ପ୍ଲିଟଲି ବେଡ଼୍ ରେଷ୍ଟ ଦରକାର, ସେ କେବଳ ଆମରି ପାଇଁ ଖଟୁଛନ୍ତି। ତୁ ଜାଣିଛୁ ଜଗା, ତାଙ୍କ ଭାଗ୍ୟ ବହୁତ ଛୋଟ। ସେ ଗୋଟେ ପୁଅଟେ ଖୋଜୁଥିଲେ, ତାଙ୍କୁ ମିଳିଲା ଝିଅ। ଯଦି ଝିଅ ମିଳିଲା, ତୁ ତାଙ୍କୁ ଏମିତି କଷ୍ଟ ଦେବୁ କ'ଣ ପାଇଁ ଜଗା? ତୋତେ ମୁଁ ସବୁବେଳେ କୁହେ, ଯଦି ମୋ ବାପା ମାଆଙ୍କର କିଛି ବି ଆସୁଛି, ତୁ ସବୁବେଳେ ମୋତେ ଦେଇଦେ, ମୋ ବାପା ମାଆଙ୍କର କିଛି ବି କରନା, କେବଳ 2ଟା ଝିଅ।
ପରଫର୍ମାନ୍ସ ପାଇଁକା ରେଡି? Music please.
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ସବୁ ନୂଆ ନୂଆ। ओरे पिया ये क्या हो गया,
ओरे पिया ये क्या हो गया,
ओरे पिया ये क्या हो गया,
ओरे पिया ये क्या हो गया।
ଜଜେସକୁ କିଏ ବେଷ୍ଟ ଲାଗିଛନ୍ତି?
ସରି ପ୍ରିୟଦର୍ଶିନୀ, ତମକୁ ଆମେ ଆଗକୁ ଆମ ସହିତ ନେଇପାରୁନୁ ଏଇ ସିଜନ୍ ପାଇଁ। ଲିଜା, ମେଗା ଅଡ଼ିସନରେ ଟିକେ ତମେ ନର୍ଭସ୍ ଲାଗିଲ ପରଫର୍ମାନ୍ସରେ କେଉଁଠି ନା କେଉଁଠି, ଯେଉଁଥିପାଇଁ ଆମେ ଆଉ ଟିକେ ଆମକୁ ଟିକେ ସମୟ ଦରକାର, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, କମିଂ ଟୁ ବିଶ୍ୱମୋହିନୀ, ତମର ପ୍ରିପାରେସନ୍ ଆଣ୍ଡ ତମେ ସେତିକି ପ୍ରମିସିଂ ଆଣ୍ଡ ପ୍ରେଜେଣ୍ଟେବଲ୍ ଲାଗିଲ। ଆମ ତିନି ଜଣଙ୍କ ତରଫରୁ ତମକୁ ୟେସ୍, ତମେ ଆମ ସହିତ ଗାଲା ରାଉଣ୍ଡକୁ ଯାଉଛ। You are selected.
Thank you sir, thank you ma'am.
ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ଆଲୋ ଚିକନି ଛୋରି, ତୁ ଆଖି ମାରିଦେଲେ ଆସେ ଭୂମିକମ୍ପ ମୋ ହୃଦୟ ଭିତରେ।
ଦେଖିଛି ହଜାରେ ତୋ ପରି ପୁଅ ମୁଁ, ଚାହାନ୍ତି ବାଟରେ ଗଲେ ମୁଁ ଚାଲି, ହସ ମୋର ଲାଗେ ଲକ୍ଷେ ଟଙ୍କା ପରି, ନାକଟା ମୋର କରମ ବାଲି।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ହସେଇ ଦେଲୁ ଫେସନ ବାଲେ, ହସେଇ ଦେଲୁ ଫେସନ ବାଲି।
ମୁଁ ଯାଜପୁରରୁ ଆସିଛି, ମୋ ନାଁ ଆଦ୍ୟାଶା ସେନାପତି।
ମୋ ନାଁ ପ୍ରଜ୍ଞା ପରମିତା ଦାସ, ମୁଁ କଟକରୁ ଆସିଛି।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍। ମୁଁ ଢେଙ୍କାନାଳରୁ ଆସିଛି, ମୋ ନାଁ ସୁଶ୍ରୀ ସ୍ନେହାଂଶୀ ମହାପାତ୍ର।
ତିନି ଜଣ ବହୁତ ସୁନ୍ଦର ଲାଗୁଛ।
Thank you ma'am.
ମତେ ସତ ଶୁଣିବାକୁ ବହୁତ ଭଲ ଲାଗେ। ମତେ ପ୍ଲିଜ୍ ମିଛ କହିବନି, ମତେ ମିଛ କହିଲେ ମୁଁ ଇରିଟେଟ୍ ହେଇଯାଏ। ବଟ୍ ତାପରେ ମୁଁ କାହିଁକି ରାଗିଯାଏ?
ସେ କଥାଟା ଆମ ମନକୁ ଯାଏ।
ରୁହ ରୁହ ରୁହ, ଏଇଟା ହିଁ ତମ ସିଚୁଏସନ୍, ଏଇଟା ତମ କ୍ୱେଶ୍ଚିନ୍। ତମେ ମତେ ଏକ୍ସପ୍ଲେନ୍ କର ଯେ ତମେ କାହିଁକି ରାଗିଯାଅ।
ମ୍ୟାମ୍, ସତଟା ଏତେ କାହାକୁ ଭଲ ଲାଗେ ନା, କିନ୍ତୁ ମିଛ କହିଲେ ମିଛରେ ପ୍ରଶଂସା ବେଶୀ ହେଇଥାଏ, ସେଥିପାଇଁ ସମସ୍ତଙ୍କୁ ମିଛ ହିଁ ବେଶୀ ଭଲ ଲାଗିଥାଏ।
ପ୍ରଜ୍ଞା?
ସତ ସେମିତି ଶୁଣିଲେ କାହିଁକି ରାଗିଯାଉ କହିବି ତ?
ମାନେ ଏକ୍ସାମ୍ପଲ, ତମେ ତମ ସାଙ୍ଗକୁ ପଚାରିଲ କି ଏଇଟା ମୁଁ ଠିକ୍ କରିଛି କି ଭୁଲ କରିଛି, ତମେ ତମ ବେଷ୍ଟ ଫ୍ରେଣ୍ଡକୁ ପଚାରୁଛ, ତା ମାନେ ତମେ ଏକ୍ସପେକ୍ଟେସନ ତମର ଅଛି ଯେ ସିଏ ମୋତେ ସବୁବେଳେ ଠିକ୍ କଥାଟି କହିବ। ସିଏ ଯଦି ତମକୁ କହିବ ଯେ ନାଇଁ ତୁ ଭୁଲ କରିଛୁ, ସେଇ ମୋମେଣ୍ଟରେ ଆମେ କାହିଁକି ଆର୍ଗ୍ୟୁମେଣ୍ଟ କରିବାରେ ଲାଗିଯାଉ, ଆମେ କାହିଁକି ଏକ୍ସପ୍ଲେନେସନ ଦେବାରେ ଲାଗିଯାଉ?
କାହିଁକି ନା ସେତେବେଳେ ଆମେ ଭାବୁ କି ଆମେ ଯଦି ଠିକ୍ କରିଛୁ, ସିଏ କାହିଁକି ଆମକୁ ଭୁଲ କହୁଛି, ଆମେ ମାନେ କିଛି କିଛି ଭାବନ୍ତି।
ସୁଶ୍ରୀ?
ଆମେ ନିଜେ ବି ବୁଝିପାରିବା ଦରକାର କି ଯିଏ ସତଟାକୁ ସତ ବୋଲି ଆମର ମାନିବାର ଅଛି, ଆଉ ସତଟାକୁ ଯିଏ ସତ କହିଦେଲା ସେଇଟାକୁ ଆମେ ବୁଝିବାକୁ ଟ୍ରାଏ କରିବା କି ଯେ ହଁ ଏଇଟା ସତ।
ଆକ୍ଚୁଆଲି କଥାରେ ନାହିଁ କି ସଚ୍ କଡ଼ਵਾ ହୋତା ହେ, ସତଟା ସବୁବେଳେ ପିତା ନାଇଁ?
Yes ma'am.
Acting ଟିକେ ଦେଖିଦେବା ତିନି ଜଣଙ୍କର।
Yes ma'am.
Adesha, Theme କ'ଣ ଅଛି?
Yes ma'am. ମ୍ୟାମ୍, ଆଜି ଗୋଟେ ଥିମ୍ ଅଛି, ମାନେ ଗୋଟେ ଛୁଆଟାର ମା ମରିଗଲେ ତାଙ୍କ ଘରେ କେମିତି ତାଙ୍କ ଉପରେ ଅତ୍ୟାଚାର କରନ୍ତି।
ଚલો, ବଢ଼ିଆ ସେ ପରଫର୍ମାନ୍ସ କରିବ।
ବାବା, ବାବା, ଆଜି ତମେ ଅଫିସରୁ ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ଆଣିବ। ବାବା, ତମେ ଏମିତି ରାଗୁଛ କ'ଣ ପାଇଁ? ବାବା, ମାରନି ମତେ। ବାବା, ମୁଁ ଆଉ କେବେ ତମକୁ ଚକୋଲେଟ୍ ମାଗିବିନି। ବାବା, ମୁଁ ତମକୁ କେବେ କିଛି ମାଗିବିନି। ମାମା ଥିଲାବେଳେ ମତେ ବାବା ସବୁବେଳେ ଭଲ ପାଉଥିଲେ, ସବୁ ଜିନିଷ ଆଣି ଦଉଥିଲେ। ହେଲେ ଆଜି ମାମା ମରିଗଲା ପରେ ବାବା ମତେ କିଛି ଆଣି ଦଉନାହାନ୍ତି। ଘରେ ଜେଜେମା ମତେ ସବୁବେଳେ କାମ କରୁଛି, ସ୍କୁଲ ବି ଛାଡୁନାହାନ୍ତି। ମାମା, ତମେ ଆଜି କାହିଁ ଚାଲିଗଲ? ମାମା, ତମେ ମତେ ନେଇଯାଅ। ମାମା, ମତେ ଏଠି ଜମା ବି ଭଲ ଲାଗୁନି। ମାମା, ସମସ୍ତେ ମତେ ବହୁତ କଷ୍ଟ ଦଉଛନ୍ତି। ମୋର ସବୁ ସାଙ୍ଗମାନଙ୍କର ମାମା ଅଛନ୍ତି, କେବଳ ମୋର ମାମା ନାହିଁ। ସମସ୍ତେ ମତେ ବହୁତ ଖରାପ କହୁଛନ୍ତି। କଣ ଯାହାର ମାମା ନଥାଏ ତା ଜୀବନ କଣ ଏତେ କଷ୍ଟ? ସତରେ କଣ ମୁଁ ଏତେ ଖରାପ?
Thank you Adyasha. Next ଆସିଯାଅ Pragya Paramita.
ଆରେ ପାୟଲ, କ'ଣ କରୁଛୁ? ମୋବାଇଲ ଦେଖୁଛୁ? ଚାଲୁନୁ ବୁଲିବାକୁ ଯିବା ଟିକେ। କ'ଣ ମ ସବୁବେଳେ ସେ ରିଲ୍କୁ ଦେଖୁଛୁ, ବୁଲିବୁନି? ମୋବାଇଲରେ ତୁ ଭବିଷ୍ୟତ ଗଢ଼ିବୁ, ସମାଜ ଗଢ଼ିବୁ ମୋବାଇଲରେ? କି ଯୁଗ ଆସିଲା, ଆଜିକାଲି ସମସ୍ତେ ମୋବାଇଲରେ ବାୟା। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବୁଢ଼ା ଲୋକ ବୁଢ଼ୀ ଲୋକ ସମସ୍ତେ ମୋବାଇଲ ପାଇଁ ପାଗଳ ହେଇଯାଉଛନ୍ତି। ଏଇଥିପାଇଁ ସମାଜ ଗଢ଼ି ହେବ? ପରିବର୍ତ୍ତନ ଆମକୁ କରିବାକୁ ହେବ। ଯଦି ଏମିତି ହେଲା ତାହେଲେ ସମାଜ ଆଗେଇ ପାରିବ ନାହିଁ।
Thank you.
Next ପାର୍ଟିସିପେଣ୍ଟସ୍ଙ୍କର ଦେଖିଦେବା ପରଫର୍ମାନ୍ସ।
ଓହୋ, ମୋ ପାଣି ବୋତଲଟା କୁଆଡ଼େ ଗଲା? ମଣିଷ ଦୀର୍ଘ 27 ଦିନ ହେଲା ଏଇ ମେଡ଼ିକାଲର ଆଇସିୟୁରେ ରୋଗୀମାନଙ୍କ ପାଖରେ ଜଗି ଜଗି ନିଜକୁ ବି ରୋଗୀ ଭଳିଆ ଲାଗୁଛି। ସେ ଯାହା ବି ହଉ, ମୋ ପୁଅ ଏବେ ପୁରା ଭଲ ହେଇଯାଇଛି। ଡକ୍ଟର ଆସି ନିଜେ କହିଛନ୍ତି ସେ ଯେ ଡିସଚାର୍ଜ ହେଇଯିବ, ମୁଁ ତାକୁ ଘରକୁ ନେଇକି ଯିବି। ଆରେ, ସମସ୍ତେ ଲୋକମାନେ ଏତେ ଅସ୍ତବ୍ୟସ୍ତ ହେଇକି ତଳକୁ ଧାଉଁଛନ୍ତି, ଡକ୍ଟର, ନର୍ସ ସମସ୍ତେ। ଯାଇ ଦେଖେ କ'ଣ ଇଏ କ'ଣ ନିଆଁ, ଧୂଆଁ! ମୋ ପୁଅ! ସିଷ୍ଟର, ପ୍ଲିଜ ମୋ ପୁଅକୁ ଆଣ ଭାରି, ସେ ଡିସଚାର୍ଜ ହେଇଯାଇଛି, ଆମେ ଘରକୁ ପଳେଇବୁ। ସିଷ୍ଟର, ପ୍ଲିଜ ତାକୁ ଆଣ ଭାରି। ଆପଣଙ୍କୁ ଆପଣଙ୍କ ଜୀବନ ପ୍ରତି ଲୋଭ ନାହିଁ? ତଳକୁ ଯାଆନ୍ତୁ, ଦେଖୁଛନ୍ତି କେତେ ଜୋରେ ନିଆଁ ହେଉଛି, ଜଲ୍ଦି ତଳକୁ ଚାଲନ୍ତୁ। ସିଷ୍ଟର, ପ୍ଲିଜ ମୋ ପୁଅକୁ ତା ଭିତରୁ ଆଣ ଭାରି, ସେ ଡିସଚାର୍ଜ ହେଇଯାଇଛି, ମୁଁ ତାକୁ ଘରକୁ ନେଇଯିବି। Sister, please, please. Thank you.
ବହୁତ ବଢ଼ିଆ ଥିଲା, ତିନି ଜଣ ବଢ଼ିଆ ଚେଷ୍ଟା କରିଛ। ଏବେ ଆମେ ଗୋଟେ ବୋବାଲ ଡାନ୍ସ ଦେଖିଦେବା।
ଚିକଣି ଶର୍ମିଲି ହାୟ ମୁଇଁ ସୁନ୍ଦରୀ ଫୁଲକି ଗଲି, ନିଶାରେ ଝୁମି ଯିବୁ। ଆରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି। ହସ ମୋର ଖିଲି ଖିଲି, ଉଇ ମା ଚାଲି ମୋର ହଲି ଝୁଲି, ତୁଲି ତୁ ପଛେ ମୋର ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଲେଇ ଯା, ଦେଶୀ ଦାରୁ ମଜା ଲେଇ ଯା, ଲେଇ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର କୁସୁନା ବାଲି, କୁସନା ବୁଲେ ଉଧାର ଦେଇଥା। ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଥା। ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଥା।
हंडिया वाले मुई कुसना वाले, कुसना बोले उधर नहीं था। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା।
To judges for the final result.
ଆମକୁ କୋଉଠି ନା କୋଉଠି ଲାଗିଲା କି ଆଦେଶା ଆଉ ପ୍ରଜ୍ଞା ଟିକେ କମ୍ ଅଛନ୍ତି। ଆମେ ଆଶା କରୁଛୁ ନେକ୍ସଟ ଇୟର ଆସିବ।
Okay ma'am, thank you.
And Sushri, ଆମେ ତିନି ଜଣ ଏହା ଡିସାଇଡ୍ କରୁଛୁ କି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Yes ma'am.
ବାଏ।
ସମୟ କହୁଛି ମେଗା ଅଡିସନର ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ ମେଗା ଅଡିସନର ପର୍ଯ୍ୟାୟକୁ ନେଇ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ରଜ ସୁନ୍ଦରୀ ସିଜନ 6। ରହୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।